ପୃଷ୍ଟି ଆଜ୍ଞା ଯେନ୍ ବଦଲି ହେବା ବୋଲୁଥିଲେ ଯେ ଆଜ୍ଞା, ଆମେ ପୃଷ୍ଟି ଆଜ୍ଞାକେ ବଦଲି କରବାର୍ ନି ଚାହେଁବା ଗାଁ ବାଲେ। ହେଲେ ଆର୍ ଗୁଟେ ଆଜ୍ଞା ଅଛନ୍, ସେ ହେମିକେଟ୍ ଆଜ୍ଞା। ତାପରେ ଆମେ ପୃଷ୍ଟି ଶହେତଲା ଦୁଇ ତିନି ପାର ବି ଗନୁନ ଆଜ୍ଞା, କିଛି ନି ଶୁନବାର୍ ଆମର କଥା। ହେଥିର୍ ଲାଗି ସମସ୍ତେ ଛୁଆ ପିଲା ମା ମାନେ ସମସ୍ତେ ବସିଛୁ ଆଜ୍ଞା। କାଣା କରାଯିବା ଯେ ସେଟା ଆମେ ତାଲା ମାରିଦେମୁ ଆଜ୍ଞା। ଓ ଆମର୍ ଛୁଆ ମାନକେ ଲେଖି ଦଉନ୍, ଆମେ ନି ପଢ଼ାମୁ ଇନ। ଅଲଗା ବୁଢ଼ାବାହାଲ କି ସମରାନେ ପଢ଼ାବାକେ ଚାହୁଁଛୁ।
ଗତ ଶନିବାର ଦିନ ଆମର ଆସିଷ୍ଟାଣ୍ଟ ଟିଚର ଶ୍ରୀଯୁକ୍ତ ସରୋଜ କୁମାର ପୃଷ୍ଟିଙ୍କୁ ଡିପ୍ଲଏଡ୍ କରାହେଇছে କୁଆରଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ। ଯେହେତୁ ଏହି ବିଦ୍ୟାଳୟରେ 52 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମେ 3 ଜଣ ଷ୍ଟାଫ୍ ଥିଲେ ମଧ୍ୟ ଜଣେ ଷ୍ଟାଫ୍ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ। ସେ ଶିକ୍ଷାଦାନ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିପାରନ୍ତି ନାହିଁ। ତେଣୁ ମୋର ସହକାରୀ ଶିକ୍ଷକଙ୍କୁ ଯଦି ଏହି ବିଦ୍ୟାଳୟରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ, ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ତତ୍ସଙ୍ଗେ ସଙ୍ଗେ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଅନ୍ଧକାର ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ଶ୍ରୀଯୁକ୍ତ ପୃଷ୍ଟିବାବୁଙ୍କର ବଦଳି ଆଦେଶଟା ରଦ୍ଦ କରାଯାଉ। CRC ମହାଶୟ ଆସିଥିଲେ। ମୋର ତରଫରୁ ଆମେ 3 ଜଣ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛୁ। ଆଉ ମୋର ତରଫରୁ ମୁଁ ଯାହା ଇନଫର୍ମେସନ୍ ଦେବାର କଥା ଅଲରେଡ଼ି BO ମହାଶୟଙ୍କୁ ମୁଁ ଜଣାଇ ଦେଇସାରିଛି।